ଆଜି ମୁଁ ମାନେ କୋଭିଡ଼ ଟୀକା ଫାର୍ଷ୍ଟ ଡୋଜ୍ ନେଇଛି। ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆକ୍ଚୁଆଲି ଆଜି ମୋତେ ସକାଳେ ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି। ଆକ୍ଚୁଆଲି କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା, ତ ସେଥିପାଇଁ ଲାଇନ୍ ବି ନଥିଲା, କଟିଯାଇଥିଲା। ଆଉ ଇଭେନ୍ ବି ମୋ ମୋବାଇଲ ବି ସଫିସିଏଣ୍ଟ ଚାର୍ଜ ବି ନଥିଲା। ଆଉ ତା ସହିତ ବି ଘରେ ଇନଭର୍ଟର୍ ବି ଚାଲୁଥିଲା ଯେ ସେ ତ ରାତି 3ଟା 4ଟା ଭିତରେ ତା'ର ବ୍ୟାଟେରୀ ବି ସରିଗଲା, ସେ ବି ଅଫ୍ ହେଇଗଲା। ଆଉ ଏବେ ଏତେ ବି ଗରମ ବି ଲାଗୁନଥିଲା, କାରଣ ବର୍ଷା ବି ହେଇଥିଲା ଜୋରସୋରେ, ତ ସେଥିପାଇଁ ବହୁତ ଥଣ୍ଡା ଲାଗୁଥିଲା, ତ ଏତେ କିଛି ଖରାପ ଲାଗିଲାନି। ଆଉ ଆଜି ବି ସକାଳେ ଭିଡ଼ିଓ କରି ନ ପାରିବାର କାରଣ ଯେ ଆଜି ମୁଁ ଟିକେ ସକାଳେ ଲେଟ୍ରେ ବି ଉଠିଲି, କାରଣ ପାଗଟା ବି ଥଣ୍ଡା ଥିଲା ନା, ତ ବହୁତ ଜୋରସେ ନିଦ ବି ଲାଗୁଥିଲା, ଭଲ ବି ଲାଗୁଥିଲା, ତ ବହୁତ ଥୋଡ଼ା ଟିକେ ଲେଟ୍ରେ ଉଠିଗଲି। ଆଉ ତା ସହିତ ବି କ'ଣ ଆଉ ମୁଁ ନିଜ ନିଜ ପଢ଼ାପଢ଼ି କାମ ଆଉ ପ୍ରୋଜେକ୍ଟ କାମ ଆଉ ଟିକେ ଲ୍ୟାପଟପ୍ ଫାପଟପ୍ ଟିକେ ବିଜି ହେଇଗଲି। ବୋଧେ ଇଭେନ୍ 11ଟା 12ଟା ପର୍ଯ୍ୟନ୍ତ ଟିକେ ବିଜି ରହିଗଲି। ଆଉ ଆଜି ବି ବ୍ରେକଫାଷ୍ଟ ଟାଇମ୍ରେ ବି ବହୁତ ବଢ଼ିଆ ଖାଇବା ହେଇଥିଲା, ସ୍ପେଶାଲ୍ କରିକି ଦୋସା, ଯେଉଁଟା ମୋ ଫେଭରେଟ୍ ବୋଲି କୁହେ। ଆଉ ଚଟଣି ବି ବହୁତ ବଢ଼ିଆ କରିଥିଲେ, ସମ୍ବର ବି ମସ୍ତ ହେଇଥିଲା। ଆଉ ରସଗୋଲା ଆମେ ଆଣିଥିଲୁ, ତ ଭଲ ଲାଗିଲା, ଆମେ ଖାଇଲୁ ପୁରା ମନ ବାନ୍ଧି। ଆକ୍ଚୁଆଲି ଆଜି ମୁଁ ବୋଧେ I think 4ଟା ଦୋସା ଭଳିଆ ଦୋସା ଖାଇଛି, ଚଟଣି, ସମ୍ବର ଆଉ ତା ସହିତ 3ଟା ରସଗୋଲା, ପୁରା ମସ୍ତ, ପୁରା ଦବେଇକି ପୁରା ଆଜି ଖାଇଥିଲି। ଆଉ ପେଟ ଫୁଲ୍ ଲାଗିଲା। ଆଉ ତାପରେ କ'ଣ ଆଉ ତ ମୋତେ ଟାଇମ୍ ବି ମିଳିଲାନି, ଆସିକି ପୁଣି ମୁଁ ମୋ କାମରେ ବିଜି ରହିଗଲି। ଆଉ ତାପରେ ଲଞ୍ଚ ଟାଇମ୍ରେ ବି ଆଜି ନର୍ମାଲ୍ ସେମିତି ଆଜି, କାରଣ ମଙ୍ଗଳବାର ନା, ତ ନନଭେଜ୍ ଆଣି ହେବନି, ତ ସେଥିପାଇଁ ଆମ ଘରେ ନନଭେଜ୍ ବଦଳ ଭାବୁଥିଲି, କହିଥିଲି ବି ଅଜୟକୁ ବି କହିଥିଲି ନନଭେଜ୍ ଟିକେ ଆଣିବା ପାଇଁ, ଏମିତି ନର୍ମାଲ୍ ଅଣ୍ଡା ବଣ୍ଡା ଟିକେ ଖାଇଦେବା ପାଇଁ। ତ ମାମା ବି ମୋତେ ମନା କଲେ, ନାଇଁ ଥାଉ, ଏଠି ନନଭେଜ୍ କେହି ଖାଉନା, ଅଜା ଆଈ ଖାଇବେନି, ପାଟି କରିବେ, ତ ସେଥିପାଇଁ କିଛି କହିଲିନି। ତ ନର୍ମାଲି ଆଜି ସାଧା ତରକାରୀ କରିଥିଲେ, ନର୍ମାଲି କହିବାକୁ ନର୍ମାଲି ସାଧା ତରକାରୀ, ଭାତ, ଡାଲି, ସାଲାଡ଼ ଆଉ କଲରା ଚିପ୍ସ ଆଉ ମସରୁମ୍ ଥିଲା କାଲିର ମସରୁମ୍, ଆଉ ପନିର ବି ଆଜି ଆଣିଥିଲେ, ପନିର ସବୁ କରିଥିଲେ। ଆଉ ତା ସହିତ ବି ଆମ୍ବ ଖଟା କରିଥିଲେ। ଆଉ ସ୍ପେଶିଆଲି ଆଜି ମାମାଙ୍କୁ ମୁଁ କହିଥିଲି, ମାମା ମୋ ପାଇଁ ସ୍ପେଶିଆଲି କେବଳ ବେସର ଦେଇକି ଆମ୍ବୁଲ ଖଟା ଟିକେ କରେ, କାରଣ ସେଇଟା ମୋ ଫେଭରେଟ୍ ଖଟା। ଆଉ ତା ଥରୁ ବି ଟିକେ ବି କରିଥିଲେ, ବେଶୀ କିଛି କରିନଥିଲେ, ଅଳ୍ପ ଟିକେ କରିଥିଲେ, ସମସ୍ତଙ୍କୁ ଟିକେ ଟିକେ ଦେଲେ ପୁରା ଭଲସେ, କିଛି ନାହିଁ, କିଛି ପ୍ରୋବ୍ଲେମ୍ ବି ନାହିଁ, ହେଲାନି, ସମସ୍ତେ ଖାଇଲେ। ଆଉ ତାପରେ ତ ଗାଧୋଇ ସାରି, ତାପରେ ଖାଇସାରିକି ତ ଆସିକି ଶୋଇପଡ଼ିଲି, ଆଉ ତ ଟାଇମ୍ ନାହିଁ। ଏବେ ଉଠିଛି, ଏବେ ଉଠିକି ତ ଏବେ ଭିଡ଼ିଓ ବନଉଛି। ଆଉ କ'ଣ କରିବା, ଏବେ ତ ଭିଡ଼ିଓ ଚାଲିଛି, ବନା ଚାଲିଛି। ଆଉ ଆଜି ବୋଧେ ଶୁଣିବାକୁ ମିଳିଛି, ତ 4ଟାରେ ଉଠିଲା ଟାଇମ୍ରେ ଆଜି ମାମା ମୋତେ ପଚାରୁଥିଲେ କି ଆଜି ରାତିରେ କ'ଣ ଖାଇବା ବୋଲି। ତ ମୁଁ କହିଲି କି କ'ଣ ନନଭେଜ୍ ତ ଆଜି ତ କଲନି, ଆଉ କ'ଣ କରିବା? ତ ସେଥିପାଇଁ ମାମା ମୋତେ କହିଲେ କି କିଛି ନାହିଁ, ଅଜା ବୋଧେ ଯାଇଛନ୍ତି ମସରୁମ୍ ଫସରୁମ୍ ଆଣିବା ପାଇଁ, ତ ଆଜି ରାତିରେ ବୋଧେ ଚିଲି ମସରୁମ୍ କରିବେ। ତ ରୁଟି ମୁଁ ଭାବୁଥିଲି, ମୁଁ କହୁଥିଲି ମାମା ନାନ୍ କରିଦିଅ, ଚିଲି ମସରୁମ୍ ନାନ୍ ଖାଇବା ବୋଲି। ତ ମାମା କହିଲେ କି ନାନ୍ କ'ଣ କରିବେ, ତ ସେଥିପାଇଁ ସେ କହିଲେ କି ଥାଉ, ରୁମାଲ ରୁଟି ଆଉ ଚିଲି ମସରୁମ୍ ଖାଇଦେବା ଆଜି ରାତିରେ। ତ ମୁଁ କହିଲି ହଉ ଠିକ୍ ଅଛି, ଆଜି ଚିଲି ମସରୁମ୍ ରୁଟି, ରୁମାଲ ରୁଟି କରିଦିଅ, ଖାଇଦେବା। ହଁ, ଆଉ ଗୋଟେ କଥା କି ଆକ୍ଚୁଆଲି ଆଜି ମୁଁ ମାନେ କୋଭିଡ଼ ଟୀକା ଫାର୍ଷ୍ଟ ଡୋଜ୍ ନେଇଛି, କାରଣ ତା ପୂର୍ବରୁ ମୋର ଟିକେ କଲେଜରେ ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ମୁଁ ଟିକେ ନେଇପାରୁନଥିଲି। ତ ଭାବିଥିଲି ଏକ୍ଜାମ୍ଟା ସରିଯାଉ ତାପରେ ନେବି। ଏମିତି ତ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦେଇଛି ଗଭର୍ଣ୍ଣମେଣ୍ଟ, ତ କିଛି ତ ପ୍ରୋବ୍ଲେମ୍ ନାହିଁ, ତ ନେଇଯିବି। ତ ଆଜି ଫାଇନାଲି ମୁଁ ଯାଇଥିଲି କୋଭିଡ଼ ଟୀକା ନେବା ପାଇଁ। ଆଉ ବହୁତ ଲୋକ ବି ଆଜି ଆସିଥିଲେ, ବହୁତ ଭିଡ଼ ବି ଥିଲା ସେଇ ଜାଗାରେ। ଆଉ ଫାଇନାଲି ନେଲି, ଏତେ ବି କିଛି ପ୍ରୋବ୍ଲେମ୍ ହେଲାନି, ସାଙ୍ଗେ ସାଙ୍ଗେ ସରିଗଲା। ବୋଧେ ମୁଁ ଯାଇଥିଲି କେତେବେଳେ, ସକାଳେ, ହଁ 10ଟା ବେଳେ ଯାଇଥିଲି। ଖାଇସାରିକି ତ, ହଁ, ତ ସାଙ୍ଗେ ସାଙ୍ଗେ ଖାଇସାରି ବ୍ରେକଫାଷ୍ଟ କରିସାରିକି ତ ତାପରେ ତ ଗଲି ମାନେ ଟୀକା ନେବା ପାଇଁ। ତ ଇଭେନ୍ ଯାଇଥିଲି, ପୁଣି ଆଉଥରେ ଆସିବାକୁ ପଡ଼ିଲା, କାରଣ ଆକ୍ଚୁଆଲି ମୋ ମାସ୍କଟା ବି ନେବା ପାଇଁ ଟିକେ ଭୁଲି ବି ଯାଇଥିଲି। କାରଣ ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ମୁଁ ନିଜେ ବି ନେବାକୁ ଟିକେ ଭୁଲି ଯାଉଛି।
ତ ଫାଇନାଲି ମୁଁ ଯାଇଥିଲି, ତାପରେ ଭୁଲି ଯାଇଥିଲି ଏମିତି ମାସ୍କଟା ନେବା ପାଇଁ। ତ ପୁଣି ଆସିଲି ରିଟର୍ଣ୍ଣ ଘରକୁ, ପୁଣି ମାସ୍କ ନେଇକି ପୁଣି ଗଲି। ଗଲା ପରେ ବି ପୁରା ପୁରା ଭିଡ଼ ଥିଲା, ଲାଇନ୍ ଲାଗିଥିଲା। ତ କିଛି ନାହିଁ, 10ଟାରେ ଗଲି, ଆସିଲା ବେଳକୁ ମେ ବି ବୋଧେ ହେଇଗଲା 11:30, 12ଟା ପାଖାପାଖି। ତ ଟିକେ ଭିଡ଼ ଥିଲା ତ ସେଥିପାଇଁ। ତ ଆଜି ଟୀକା ଫିକା ଟିକେ ନେଇକି ଆସି। କାହିଁ ତ ସବୁ କହୁଥିଲେ କି ଟୀକା ନେଲା ପରେ ସମସ୍ତଙ୍କୁ ଜ୍ୱର ଫର ହୁଏ, କିନ୍ତୁ କାହିଁ ଏତେ ତ କିଛି ଲାଗୁନି ମୋତେ, କିଛି ବଥା ବଥି ବି ତ ହେଉନି, ଜ୍ୱର ଫର ଲାଗୁନି। ମେ ବି ଏଇଟା ଡିପେଣ୍ଡ କରେ ସମସ୍ତଙ୍କର ଇମ୍ୟୁନିଟି ପାୱାର ଉପରେ। ତ ସେମିତି କିଛି ମୋର ହେଇନି, ଏବେ ମୋତେ ଠିକ୍ଠାକ୍ ଲାଗୁଛି, କିଛି ଏତେ ବି ପ୍ରୋବ୍ଲେମ୍ ବି ହେଇନି। ଆଉ ଆଜି ବି ମାମା ବି ମୋତେ ପଚାରୁଥିଲେ କି ମାନେ ଇଭିନିଂରେ କ'ଣ ମାନେ ଖାଇବୁ ବୋଲି। ତ ମୁଁ କହିଥିଲି କି ଏମିତି କିଛି ନାହିଁ, ଅଜାଙ୍କୁ କୁହ ଟିକେ ବାହାରୁ ସେ ସମୋସା, ବରା, ଆଳୁଚପ ଟିକେ କ'ଣ ଟିକେ ନେଇକି ଆସିବେ, ତ ଖାଇବା ମଜା ହେବ। କାରଣ ପାଗଟା ଏବେ ଟିକେ ଅଛି, ଏବେ କାଁଳିଆ କରିଛି, କିନ୍ତୁ 4ଟା ବେଳ ଟାଇମ୍ରେ ବି ବହୁତ ଖରା ହେଉଥିଲା। ତ ସେଥିପାଇଁ ମୁଁ ରୁମ୍ରେ ବସିକି ଭିଡ଼ିଓ କରୁଛି। ତ ଆକ୍ଚୁଆଲି ବାହାରେ ବହୁତ ଜୋରସେ ଖରା ହେଉଥିଲା। ଇଭେନ୍ ଦେଖନ୍ତୁ, ଏବେ ବି ପୁରା ବହୁତ ଜୋରସେ ଖରା ଅଛି ବାହାର ପଟା। ତ ସେଥିପାଇଁ ମୁଁ ରୁମ୍ରେ ବସିକି ଫ୍ୟାନ୍ ତଳେ ବସିକି ଭିଡ଼ିଓ ବନାଉଛି। ତ କହିଛନ୍ତି ତ ମାମା ଅଜାଙ୍କୁ, ଅଜା ତ ଆକ୍ଚୁଆଲି ଯାଇଛନ୍ତି ବଜାର। ତାଙ୍କର ଗୋଟେ ମନ୍ଦିର ବି ଅଛି ସେ, କାରଣ ସେ ଜଣେ କନଭେନର୍ ଅଛନ୍ତି ସାଇ ମନ୍ଦିର, ସେ ସେଠି କନଭେନର୍ ଅଛନ୍ତି। ତ ତାଙ୍କର ମାନେ ସବୁ A to Z ସବୁ ମାନେ ଯେତିକି ସବୁ କାର୍ଯ୍ୟକ୍ରମ ହୁଏ, ସମସ୍ତେ ଆସିକି ଅଜାଙ୍କୁ ମାନେ ଜଣାନ୍ତି, ସେ ଡିସିସନ୍ କରନ୍ତି କ'ଣ ହେବ କି ନ ହେବ। ତାପରେ ସବୁ ଠିକ୍ଠାକ୍ରେ ଚାଲେ, ଏମିତି ସବୁ ହୁଏ। ଆଉ ତ ଯାଇଛନ୍ତି ଅଜା ବାହାରକୁ, ସେ ତାଙ୍କର ନେଇ ନୁଆକି ଆସିବେ ବରା, ଆଳୁଚପ, ସିଙ୍ଗଡ଼ା ବୋଧେ। ମୁଁ କହିଥିଲି ତ ସ୍ପେସିଆଲି, କାରଣ ସମୋସା, କାରଣ ମୋତେ ବହୁତ ସମୋସା ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ଆଳୁଚପ ବି ଭଲ ଲାଗେ, ଟେଷ୍ଟ ବି କରନ୍ତି। ଆଉ ଆଜି ଆମେ ସମୋସା ବି ଖାଇବୁ ଇଭିନିଂ ଟାଇମ୍ରେ। ଆଉ ରାତିରେ ତ ଦେଖାଯାଉ, ମସରୁମ୍ ତ ମାମା ଅଜା ଆଣିଛନ୍ତି, ଆଉ ମାମା କହିଥିଲେ କରିବେ ବୋଲି ଚିଲି ମସରୁମ୍, ଆଉ ତ ରୁମାଲ ରୁଟି ହେବ। ହଁ, ଆକ୍ଚୁଆଲି କାଲି ବୋଧେ ବିରିୟାନୀ ବନେଇବାର ପ୍ଲାନିଂ ଅଛି। ଆକ୍ଚୁଆଲି ମାମା ବୋଧେ କାଲି ବାହାରକୁ ଯିବେ, ବାହାରକୁ ନାହିଁ ତ ମାନେ ଅଜାଙ୍କର ଟିକେ ଚେକଅପ୍, ମାନେ I checkup କରିବାର ଅଛି, ତ ସେ ଭୁବନେଶ୍ୱରକୁ ଟିକେ ଯିବେ। ଆଉ ତ ଘରେ ମୁଁ, ମୋ ସାନ ଭାଇ ଆଉ ଆଈ ରହିବୁ। ତ ଭାବୁଛୁ କାଲି ବୋଧେ ଆମେ ଟିକେ ବିରିୟାନୀ ବନେଇବୁ, ତ ପ୍ଲାନିଂ କରୁଛୁ। ତ ମାମା ଅଜା ତ ଯିବେ ଭୁବନେଶ୍ୱର, ତ ଆମେ ଏଠି ରହିକି ଭାବୁଛୁ ଟିକେ କାଲି ଚିକେନ୍ ବାହାରୁ ଆଣିବୁ, ଆଣିକି ଚିଲି ଚିକେନ୍, ତାପରେ ଆମେ ବିରିୟାନୀ ବନେଇବା ତ ପ୍ଲାନିଂ କରିଛୁ। ମାମା ବି ଆକ୍ଚୁଆଲି କାଲି ତ ଭୁବନେଶ୍ୱର ଯାଉଛନ୍ତି, ଦେଖାଯାଉ କ'ଣ ହେଉଛି। ମାନେ ଏତେ ବି ମାନେ ସିଓର ନୁହେଁ କାଲି ବନା ହେବ କି ନାହିଁ, କିନ୍ତୁ ଆମେ ବି ଭାବୁଛୁ ଯେତେ ଯାହେଲେ ବି ଆମେ ଟିକେ ବନେଇବୁ ବି। ଯଦି ସିଚୁଏସନ୍ ଠିକ୍ ରହେ ତ ଆମେ ସିଓର ବନେଇବୁ। ଆଉ କ'ଣ କହିବି, ତ ଏତିକି କହିକି ମୁଁ ରହୁଛି। ଆଉ ସେପଟେ ବି ଆକ୍ଚୁଆଲି ମୋର କାମ ବି ଟିକେ ଅଛି, ତ ମାମା ବି ମୋତେ ଟିକେ ଡାକିଲେଣି, ତ ସେପଟେ ଟିକେ ଯିବାକୁ ପଡ଼ିବ। ଆଉ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ, ଆପଣମାନେ ବି ସୁଖରେ ରୁହନ୍ତୁ। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଆପଣ ଯଦି ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଲାଇକ୍ ସହିତ କମେଣ୍ଟ ବି କରିକି କୁହନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ କିପରି ଲାଗୁଛି। ଆଉ ଏତିକି କହିକି ଆମେ ରଖୁଛୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବା।